ବ୍ରେକ୍ ପରେ ଲିଡ୍ ଷ୍ଟୋରିକୁ ପୁଣି ଥରେ ସ୍ୱାଗତ। ହର୍ମୁଜ ପ୍ରଣାଳୀ ସଙ୍କଟର ସମାଧାନ ଲାଗି ବସିଲା ବଡ଼ ବୈଠକ। ବୈଠକରେ ସାମିଲ ହେଲେ 60 ରାଷ୍ଟ୍ର। ବ୍ରିଟେନ ନେତୃତ୍ୱରେ ବସିଥିବା ବୈଠକରେ ହର୍ମୁଜ ପ୍ରଣାଳୀକୁ ଖୋଲିବା ଲାଗି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ଯୋଗଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଯୁଦ୍ଧରେ ଭାରତର କିଛି ନାଗରିକ ପ୍ରାଣ ହରାଇଛନ୍ତି। ବିଶ୍ୱରେ ସାମୁଦ୍ରିକ ଚଳାଚଳ କ୍ଷେତ୍ରରେ ସ୍ୱାଧୀନତା ରକ୍ଷା କରିବା ଜରୁରୀ। କୂଟନୈତିକ ଉପାୟରେ ସଙ୍କଟର ସମାଧାନ ଲାଗି ସେ ଆହ୍ୱାନ ଦେଇଛନ୍ତି। ଭାରତର ଶକ୍ତି ନିରାପତ୍ତା ରକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। ହର୍ମୁଜ ପ୍ରସଙ୍ଗରେ ଇରାନକୁ ତୀବ୍ର ସମାଲୋଚନା କରିଛନ୍ତି ବ୍ରିଟେନ ବୈଦେଶିକ ସଚିବ ୟଭେଟ୍ କୁପର। ସାରା ବିଶ୍ୱର ଅର୍ଥନୀତିକୁ ପଣବନ୍ଦୀ ରଖିବା ଲାଗି ଯୋଜନା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଇରାନ ବିରୋଧୀ ଯୁଦ୍ଧ ପ୍ରତିବାଦରେ ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବା ଯୋଗୁଁ ସାରା ବିଶ୍ୱରେ ସଙ୍କଟ ଘନୀଭୂତ ହୋଇଛି। ଉପସାଗର ସହ ଅବଶିଷ୍ଟ ବିଶ୍ୱକୁ ଯୋଡ଼ୁଥିବା ଏହି ପ୍ରଣାଳୀ ଦେଇ ବର୍ତ୍ତମାନ କିଛି ଦେଶର ଜାହାଜକୁ ଟୋଲ୍ ବଦଳରେ ଛଡ଼ାଯାଉଛି। ଏ ବୈଠକରେ Britain, France, Germany, Italy, Canada, Japan, UAE ସମେତ ବହୁ ରାଷ୍ଟ୍ର ସାମିଲ ହୋଇଥିଲେ। ଯୁଦ୍ଧ ପରେ ଏହି ବଡ଼ ଧରଣର ବୈଠକ ପ୍ରଥମ ଥର ଲାଗି ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ପୁଣି ଥରେ ଆମେ ଦେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ, ପୁଣି ଥରେ ଇସ୍ରାଏଲ ତରଫରୁ ଯେଉଁ ଇରାନ ଉପରେ ଆକ୍ରମଣ ଏବଂ ଇରାନ ତାର ପ୍ରତି ଆକ୍ରମଣ ଜାରି ରଖିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯେଉଁଭଳି ଭାବରେ ସ୍ଥିତି, କିଛି ଜାହାଜକୁ ଯଦିଓ ଛଡ଼ାଯାଉଛି, ଟୋଲ୍ ଆଦାୟ କରାଯାଉଛି। ଏପଟରେ ଏଇ ଯୁଦ୍ଧର ଘନଘଟା ଭିତରେ ଯେତେବେଳେ ଗୋଟେ ବଡ଼ ବୈଠକ ବସିଛି, 60ଟି ଦେଶ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କିଭଳି ସ୍ୱାଭାବିକତା ଫେରିବ, ସମୁଦ୍ର ଚଳାଚଳ କ୍ଷେତ୍ରରେ କିଭଳି ସ୍ୱାଧୀନତା ଆସିବ, ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବଂ ଆମେରିକା ପ୍ରଶାସନ ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ, ଯେଉଁଭଳି ଭାବରେ ଇରାନ ଉପରେ ଆକ୍ରମଣ, ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି, ଯେଉଁ ସ୍ଥିତି, ଯୁଦ୍ଧର ଘନଘଟା, ଇଏ କେବେ ବନ୍ଦ ହେବ ତାହା ତ କହିବା ମୁସ୍କିଲ। କିନ୍ତୁ ଯେଉଁ ସଙ୍କଟ ସାରା ବିଶ୍ୱରେ ବର୍ତ୍ତମାନ ଦେଖାଦେଇଛି ଇନ୍ଧନକୁ ନେଇ, ଇଏ ସଙ୍କଟରୁ କିଭଳି ଭାବରେ ସାରା ବିଶ୍ୱ ମୁକୁଳି ପାରିବ? ଯେଉଁ ବୈଠକ ବସିଥିଲା, ଏ ବୈଠକରୁ କିଛି ଗୋଟେ ନିର୍ଯାସ ବାହାରିବ ବୋଲି ଆପଣଙ୍କର ଆଶା ରହିଛି ସାର୍?
ଆଶା ତ ଡେଫିନେଟଲି ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପ ହିଁ ହେଉଛନ୍ତି ଏସବୁର କାରଣ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ବନ୍ଦ କରାଯାଇନି, କେବଳ ବନ୍ଦ କରାଯାଇଛି ଇସ୍ରାଏଲ, ଆମେରିକା ଏବଂ ସେମାନଙ୍କର ଆଲାଇ ମାନଙ୍କ ପାଇଁ। ତା ଭିତରେ କିଛି ୟୁରୋପିଆନ କଣ୍ଟ୍ରିଜ ଆଣ୍ଡ କିଛି ଏସିଆନ କଣ୍ଟ୍ରି ସର୍ଟନଲି ଅଛନ୍ତି, କିନ୍ତୁ ଇଣ୍ଡିଆ ବା ଅନ୍ୟାନ୍ୟ ରାଷ୍ଟ୍ରମାନେ ଯୋଉମାନଙ୍କୁ ଆଲାଉଡ ଅଛି ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ନିଜର ତୈଳ ଆମଦାନୀ ରପ୍ତାନୀ କରିବା ପାଇଁ, ଏଇ ସେମାନଙ୍କ ଉପରେ ଏହାର କୌଣସି ଇଫେକ୍ଟ ପଡ଼ିବା କଥା ନୁହେଁ। କିନ୍ତୁ ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଛଡା ଏଣ୍ଟାୟାର ରିଜିୟନରେ ବର୍ତ୍ତମାନ ଅସ୍ଥିରତା ଏବଂ oil fields are basically being targeted, ତେଣୁ ଏଇ ଯୋଉ ଟାଇମରେ oil production is at nadir, at very low. ତେଣୁ ଏ କନଫ୍ଲିକ୍ଟ ଯେତେ ଦିନ ଯିବ, ଅଏଲ ସଙ୍କଟ ପୃଥିବୀକି ସେତେ ବେଶୀ ବେଶୀ ଗ୍ରାସ କରିବ ଏବଂ ଏ ସବୁ ପାଇଁ ଦାୟୀ ହେଉଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏବଂ ଆଜି ଯେତେବେଳେ ଏଇ କ୍ରାଇସିସ୍ ଇରାନ କ୍ରିଏଟ୍ କରିଛି taking leverage of this Hormuz, Strait of Hormuz, America କହୁଛି ଆମର କୌଣସି ଦାୟିତ୍ୱ ନାହିଁ। ତେଣୁ ଯଦି ଆମେରିକାର ଦାୟିତ୍ୱ ନାହିଁ, ତାହେଲେ ଆମେରିକାକୁ ଛାଡି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଚିନ୍ତା କରିବାର ସମୟ ଆସିଛି। ତେଣୁ ତାର ଗୋଟେ ଲିଡରସିପ ନେଇଛନ୍ତି ଷ୍ଟାରମର, ସେଥିରେ ବହୁତ କଣ୍ଟ୍ରିଜ ପାର୍ଟିସିପେଟ କରିଛନ୍ତି ନ୍ୟାଚୁରାଲି, କାରଣ ସମସ୍ତଙ୍କର ଇଣ୍ଟରେଷ୍ଟ ଅନ୍ତର୍ନିହିତ ରହିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଖୋଲାରେ। କିନ୍ତୁ ଷ୍ଟ୍ରାଇକିଂ କଥା ହେଲା ଏଇ ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବା ଇସ୍ରାଏଲ ଏଇ ଇନିସିଏଟିଭରେ ସାମିଲ ନାହାନ୍ତି। ତେଣୁ ଆମେ କହିପାରିବା କି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଇନକ୍ରିଜିଂଲି ରିଅଲାଇଜ କରୁଛି, ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା ପାଇଁ ପଡିବ, ତାହେଲେ କିଛି apart from United States of America ବା ୟୁନାଇଟେଡ ଷ୍ଟେଟ୍ସ ଅଫ୍ ଆମେରିକାକୁ ବାଦ ଦେଇ କିଛି ଇନିସିଏଟିଭ ନେବା ପାଇଁ ପଡିବ। ଆଉ ମୁଁ I am pretty sure, ଏଇ ଯେହେତୁ ୟୁନାଇଟେଡ ଷ୍ଟେଟ୍ସକୁ ବାଦ ଦିଆଯାଇ ଷ୍ଟ୍ରାଟେଜି କରାଯାଉଛି, it is not a violent strategy, ଏଟା ଡେଫିନେଟଲି ଗୋଟେ ନେଗୋସିଏଟେଡ ଷ୍ଟ୍ରାଟେଜି ଥିବ। କିନ୍ତୁ ଯେହେତୁ ଗ୍ଲୋବାଲି ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଦବଦବା ଚାଲିଛି, I don't know if there will be any resolution passed in this meeting or not, but ଆମେ ଯଦି if we read between the lines, then definitely ଆମେ ଏଇ ସଂକେତ ପାଇବା that the international community is becoming restless with Donald Trump's approach.
And continuation of this conflict.
କ'ଣ ଦୃଶ୍ୟ ଦେଖିବା ପାଇଁ ମିଳୁଛି? ୟୁନାଇଟେଡ୍ ଷ୍ଟେଟ୍କୁ ବାଦ ଦେଇ କ'ଣ ନିଷ୍ପତ୍ତି ନିଆଯାଇ ପାରୁଛି ନା ନାହିଁ ଏବଂ ଷ୍ଟାରମରଙ୍କ ଇଏ ଯେଉଁ ନେତୃତ୍ୱରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଯାଇଛି, ୟାର ନିଷ୍କର୍ଷ କ'ଣ ଆସୁଛି? ଆଗାମୀ ଦିନରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଇଏ ଗୋଟେ ସ୍ୱାଭାବିକତା ଏଠି ଫେରୁଛି ନା ନାହିଁ? ଏ ତମାମ ପ୍ରସଙ୍ଗକୁ ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com। ନମସ୍କାର।